ଆଜି ଦକ୍ଷିଣା ସଂକ୍ରାନ୍ତି, ଆମର ବ୍ରାହ୍ମଣ ଘରର ପରମ୍ପରା ଇଏ। ଦେଖନ୍ତୁ, ଏମିତି ଚିତା କବାଟରେ ହବ, ତାପରେ ରାଧାକୃଷ୍ଣଙ୍କର ଚିତ୍ର ହବ, ତାପରେ ତୁଳାରେ ଏମିତି ମୁଁ କପାରେ ତିଆରି କରିଛି। ଇଏ ପ୍ରତ୍ୟେକ ଚିତ୍ରରେ ହଳଦୀ ଥୁଆ ହେଇକିରି ହଳଦୀ ଉପରେ ଇଏ ତୁଳାର ଏମିତି ମଣ୍ଡା ହବ। ଆକୁ କୁହାଯାଏ କବାଟ ମଣ୍ଡା ହେଉଛି, ମାନେ ମଣ୍ଡୁଛୁ ଆମେ କବାଟକୁ। ଦେଖନ୍ତୁ,
ଘରର ସୁରକ୍ଷା ପାଇଁ ରାଧାକୃଷ୍ଣଙ୍କୁ
ଦୁଆର ମୁହଁରେ ଆବାହନ କରାଯାଉଛି।
ଦୁଆର ମୁହଁରେ କବାଟରେ ଆବାହନ କରି ପୂଜା କରାଯାଏ। ଗୃହର ରକ୍ଷାକର୍ତ୍ତା ହେଇକି ସେ ରହିବେ।
ଅତି ସୁନ୍ଦର ପର୍ବଟିଏ ଇଏ, ବହୁତ ଭଲ ଲାଗେ। କବାଟ କାଲିଠୁ କବାଟ ଫବାଟ ପୋଛା ହେଇକିରି ଇଏ ଚିତା କରାଯାଇଛି। ତାପରେ ଦେଖନ୍ତୁ, ଏଥିରେ ଫୁଲ, ଦୁବ, ସିନ୍ଦୁର ସବୁ ରହିଛି। ଇଏ ସବୁ ହେଲେ ଲଗା ହେବ। ପ୍ରଥମେ ମୁଁ ଫୁଲ ଲଗେଇ ଦଉଛି ସେଇ ହଳଦୀ ଉପରେ। ଇଏ ହଳଦୀ, ତାପରେ ଆମର ଏଇ ଯେଉଁ ତୁଳାର ତିଆରି ହେଇଛି ସେ, ତାପରେ ଫୁଲ, ଇଏ ମୁଣ୍ଡା ସରିଲାଣି। ତାପରେ ମୁଁ ଦୁବ ଲଗାଉଛି ବର୍ତ୍ତମାନ। ସବୁଥିରେ ଦୁବ ଲଗା ହବ। ଦେଖନ୍ତୁ, ଦୁବ ଲଗା ସରିଗଲା। ତାପରେ ଆମର ଲଗେଇବା ବରକୋଳି ପତ୍ର। ଟିକେ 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 ଚିରିକିରି ଗୋଟେ ପତ୍ରରୁ ଟିକେ ଟିକେ ଲଗେଇବା ବିଧି। ବରକୋଳି ପତ୍ର ଲଗା ସରିଲା। ତାପରେ ମୁଁ ଚନ୍ଦନ ଟିକେ ଟିକେ ଲଗେଇ ଦଉଛି। ଦେଖନ୍ତୁ, ଚନ୍ଦନ ଟିକେ ଟିକେ। ଚନ୍ଦନ ଲଗା ସରିଗଲା। ତାପରେ ସିନ୍ଦୁର ଲଗେଇବା। ଦେଖନ୍ତୁ, ସିନ୍ଦୁର ଲାଗୁଛି। ସିନ୍ଦୁର ଲାଗିଗଲା। ବର୍ତ୍ତମାନ ଆମର କବାଟ ମୁଣ୍ଡା ସରିଗଲା। ତାପରେ ରୋଷେଇ ସରିଲେ ଆମର ଅରୁଆରେ ସବୁ ରୋଷେଇ ହେଇକିରି ପୂଜା ହେବ କବାଟ ପାଖରେ। ଏ କାମ ଅଲରେଡ଼ି ସରିଗଲା। ମୁଁ ଆକୁ ନେଇ ଦିଅଙ୍କ ଘରକୁ ଯାଉଛି। ଏଇଟା ଏଇ ଆମ ଦିଅଙ୍କ ଘର କବାଟ। ଇଏ ଘର କବାଟରେ ବି ସେମିତି ମଣ୍ଡା ହେଇଛି, ସେମିତି ଠାକୁର ହେଇଛନ୍ତି, ସେମିତି ମଣ୍ଡା ହେଇଛି। ସେମିତି ସିନ୍ଦୁର, ଚନ୍ଦନ, ଫୁଲ, ତାପରେ ହଳଦୀ ଇଏ ସବୁ ଲାଗିଛି। ତୁଳାରେ ବି ତିଆରି ହେଇକି ଲାଗିଛି। ଦୁବ, ବରକୋଳି ପତ୍ର ସବୁ ଲାଗିଛି। ସେମିତି ରୋଷେଇ ସରିଲେ ଏ କବାଟ ପାଖରେ, ଦାଣ୍ଡ କବାଟ ପାଖରେ ପୂଜା ହେବ। ମୁଁ ଯାଉଛି, ଏ କାମ ସରିଗଲା, ଯାଉଛି ରୋଷେଇ ଆରମ୍ଭ କରେ। ରୋଷେଇ ସାରିଲେ ସ୍କୁଲ ଯିବି।